ନାମ ନିରଞ୍ଜନ ଡାକୁଆ। ଅତି ମିଷ୍ଟଭାଷୀ ଓ ମେଳାପି ଲୋକଟିଏ। ଗାଁରେ ନିଜର କୌଳିକ ବୃତ୍ତି କହିଲେ ଗୋଟିଏ ଛୋଟିଆ ସେଲୁନ୍ କରି ଜୀବିକା ନିର୍ବାହ କରି ଆସୁଥିଲେ ନିରଞ୍ଜନ। ନିଜର ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ତ୍ରୀ ଛବିକୁ ନେଇ ବେଶ୍ ହସ ଖୁସିରେ ଚଳୁଥିଲେ ସେ। ହେଲେ କାଳର ନିର୍ଦ୍ଦେଶ କିଛି ଅଲଗା ଥିଲା। ହଠାତ୍ ଗତ 4 ବର୍ଷ ପୂର୍ବେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ ପରିବାରର ରୋଜଗାରିଆ ନିରଞ୍ଜନ। ଚିକିତ୍ସାରେ ସ୍ୱଳ୍ପ ସଞ୍ଚିତ ଅର୍ଥ ସହିତ ବିକ୍ରି ହୋଇଗଲା ନିଜର ଭିଟା ମାଟି, କିନ୍ତୁ କୌଣସି ଫଳପ୍ରଦ ହୋଇପାରିଲା ନାହିଁ। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। ଚିକିତ୍ସା ପାଇଁ ଅର୍ଥ ଏଠି ବାଧକ ହେବା ସହ ଦୁଇ ଓଳି ଦୁଇ ମୁଠା ଖାଇବା ବି କଷ୍ଟସାଧ୍ୟ।
ଆମେ ଆଜି ଆସି ପହଞ୍ଚିଛୁ ଖଲିକୋଟ ବ୍ଲକର ବାଣିଆ ପଞ୍ଚାୟତରେ। ଏମିତି ଏକ ପରିବାର ଯାହାର କି ଦୁଃଖର ପାହାଡ଼ ସତେ କି ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ନିରଞ୍ଜନ ବାବୁ, ଯିଏକି ନିଜର କୌଳିକ ବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଦୀର୍ଘ 4 ବର୍ଷ ହେଲା ସେ ପକ୍ଷାଘାତ ରୋଗରେ ପୀଡ଼ିତ। ଅସହାୟ ଓ ନିରାଶ୍ରୟ ମନେ କରୁଛନ୍ତି ନିଜକୁ। ସିଧାସଳଖ ଯୋଡ଼ି ହେବା ତାଙ୍କ ସ୍ତ୍ରୀ ଛବିଙ୍କ ସହିତ। ଆପଣଙ୍କ ପରିଚୟ କ'ଣ, ନାଁ କ'ଣ ଆପଣଙ୍କର? ନିରଞ୍ଜନ ବାବୁ, କ'ଣ ଅସୁବିଧା ହେଲା, କେତେ ଦିନ ହେଲା ଏଇ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି? 4 ବର୍ଷ ହେଲା। କ'ଣ ହେଇଥିଲା ଅସୁବିଧା, କ'ଣ ହେଇଥିଲା ସେ ଆକ୍ରାନ୍ତ ହେଇଥିଲେ?
ଘର ଦ୍ୱାରରେ ଜିନିଷ ଆଉ କିଛି ନାହିଁ।
କ'ଣ ସରକାରୀ ସହାୟତା ଆପଣଙ୍କର ଅଛି? ଏବେ ପରିବାରର କେମିତି ସବୁ ଭରଣ ପୋଷଣ, କେମିତି ସବୁ ପରିବାର ଚାଲିଛି ଏବେ?
କଷ୍ଟ କରିକି ଆଣିକି ପିଲାଙ୍କୁ ରଖିଛି, ଆଉ ତାଙ୍କୁ ପଢ଼େଇଲା, ଆଉ ମୁଁ କେମିତି କ'ଣ କରିବି?
ନିରଞ୍ଜନ ଡାକୁଆ ସିଏ ଗୋଟେ ଗରିବ ପରିବାର, କିନ୍ତୁ ଟିକେ କ'ଣ ସେଲୁନ୍ ମେଲୁନ୍ କରିକି ଚଳୁଥିଲେ। ଦୈବ ଦୁର୍ଘଟଣା ତାଙ୍କର ଗୋଟେ ଅସହାୟ ହେଇଗଲେ। ତେଣୁକରି ତାଙ୍କ ପରିବାର ବହୁତ ଦୁଃଖିତ, ଘର ବି ନାହିଁ, ଆଉ ଚଳିବାଟା ବି ବହୁତ କଷ୍ଟ। ଛୋଟ ଛୋଟ ଛୁଆ, ଝିଅଟି ପାଠ ପଢ଼ୁଥିଲା ମଧ୍ୟ, ସେଇ ଦୃଷ୍ଟିରୁ ସେମାନେ ପାଠ ମଧ୍ୟ ଛାଡ଼ି ଦେଇଛି ଝିଅ। ତେଣୁକରି ମୋର ଏତିକି ଅନୁରୋଧ, ସରକାରଙ୍କୁ ନିବେଦନ କରୁଛି, କିଛି ସରକାର ସାହାଯ୍ୟ କରି ତାଙ୍କୁ ଟିକେ ମେଡ଼ିକାଲ ସୁବିଧା କରି ସେମାନେ ଟିକେ କେମିତି ଉପକୃତ ହୁଅନ୍ତୁ। ଏତିକି। ନମସ୍କାର।
ଆମ ସହିତ ଅଛନ୍ତି ବାଣିଆର ଯୁବକ ସଂଘ ସଭାପତି ମନୋଜ କୁମାର ବେହେରା। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ? ବର୍ତ୍ତମାନ ନିରଞ୍ଜନ ବାବୁଙ୍କ ଯେଉଁ ଦୁର୍ଦିନରେ ଅଛନ୍ତି, କେଉଁ ପ୍ରକାର ସବୁ ସହାୟତା ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ ନା, ସେ 4 ବର୍ଷ ହେଲା ଆଜିକି ପକ୍ଷାଘାତରେ ପୀଡ଼ିତ। ଦ୍ୱିତୀୟ କଥା ହେଲା କ'ଣ ନା, ତାର ତିନୋଟି ପୁଅ ଝିଅ ଅଛନ୍ତି। ସେ ଯାହା ଇନକମ୍ କରି ଆଣୁଥିଲେ ତା ପରିବାର ଭରଣ ପୋଷଣ ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ମୋର ଏତିକି ନିବେଦନ ଯେ ତାଙ୍କର ଦୁଇ ଝିଅ ଗୋଟିଏ ପୁଅ କେମିତି ଭଲ ଭାବରେ ପାଠ ପଢ଼ିବେ, ଆଉ ନିରଞ୍ଜନ ବାବୁ ଯେଉଁ ଅଛନ୍ତି, ଦେହ ପୀଡ଼ିତ ହେଇକି ଅଛନ୍ତି, ସେ କିନ୍ତୁ ସରକାରଙ୍କ ତରଫରୁ ସହାୟତା ମିଳୁ, ସେଇଟା ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଧନ୍ୟବାଦ।
ବିକି ବାପାଙ୍କୁ ଦେଖାହେଲା, ଟଙ୍କା ସୁନା ସବୁ ବିକିକି ବାପାଙ୍କୁ ଦେଖାହେଲା। ଆମର କିଛି ବି ନାହିଁ ଆଉ। ଘର ଦେଲା ସରକାର କ'ଣ ଦିଅନ୍ତୁ ଆମ ଘର ଦ୍ୱାର, ଆମର କିଛି ନାହିଁ, ଆମେ କେମିତି ଚଳୁଛୁ ଜାଣିନାହାନ୍ତି।
ଖଲିକୋଟ ଗଞ୍ଜାମରୁ କ୍ୟାମେରା ପର୍ସନ ମନୋଜ କୁମାରଙ୍କ ସହିତ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର ନ୍ୟୁଜ୍।